ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସିଏମ କିଷାନ ଉପରେ ଗୋଟେ ଟପିକ୍ ନେଇକରି ଆସିଛୁ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ଯେନ୍ ବି ଗାଁରୁ ଅଛନ୍, ଏହି ସିଏମ କିଷାନରୁ ନୂଆ ଅପଡ଼େଟ୍ ଆସିଛି, ନୂଆ ଖୁସି ଖବର ସରକାର ଦେଇ ଜାରି କରିଛନ୍ତି। ଦେଖନ୍ତୁ, ଯେତେ ବି ଚାଷୀ ପଇସା ପାଉଛନ୍ତି, ପିଏମ୍ କିଷାନ ହଉ ନା ସିଏମ କିଷାନ ହଉ, ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆପଣଙ୍କୁ କହିଦେବୁ ଯେ ଦେଖନ୍ତୁ, ଯେତେ ବି ଚାଷୀମାନେ ଅଛନ୍, ସମସ୍ତଙ୍କ ଲାଗି ଭିଡ଼ିଓ ବହୁତ ଗୁଡ଼୍ ନ୍ୟୁଜ୍ ଆସିଛି। ଦେଖନ୍ତୁ, ସିଏମ କିଷାନ ଏବଂ ପିଏମ୍ କିଷାନ ତରଫରୁ ପୂର୍ବତନ ପଞ୍ଜୀକୃତ ନୂତନ ପଞ୍ଜୀକରଣ ସହିତ eKYC ଜାରି କରାଯାଇଛି। ଦେଖନ୍ତୁ, ଯେତେ ବି ଚାଷୀମାନେ ଅଛନ୍, ସମସ୍ତଙ୍କ ପାଇଁ, ଯେ ମାନେ ପିଏମ୍ କିଷାନ ପାଉଛନ୍ ନା ସିଏମ କିଷାନ ପାଉଛନ୍, ଦେଖନ୍ତୁ, କୌଣସି ବି ରୁ ପଇସା ପାଉଛନ୍ତି। ଦେଖନ୍ତୁ, ଆଉ ଯେତେ ବି ଚାଷୀମାନେ ଅଛନ୍, ସେମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ ସିଏମ କିଷାନ ତରଫରୁ। ଦେଖନ୍ତୁ, ପୂର୍ବତନ ପଞ୍ଜୀକରଣ, ଯଦି ଆପଣଙ୍କ ପୂର୍ବ ପଞ୍ଜୀକରଣ କୃଷକ ଅଟନ୍ତି, ତେବେ ଆପଣଙ୍କ ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ସ୍ଥିତି ଯାଞ୍ଚ କରିବେ। ଚାଲନ୍ତୁ ଦେଖିବା ଏହି ସିଏମ କିଷାନ ଏବଂ ପିଏମ୍ କିଷାନ ସୁବିଧା। ଦେଖନ୍ତୁ, ଆପଣମାନେ ସିଏମ କିଷାନ ନା ପିଏମ୍ କିଷାନ ଯଦି ପାଉଛନ୍, ସେମାନଙ୍କ ଲାଗି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେବୁ ଯେ ଆପଣଙ୍କୁ କ'ଣ କଲେ ପଇସା ମିଳିବ, କ'ଣ କଲେ ପଇସା ନ ମିଳିବ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ଦେଖନ୍ତୁ, ଏଗ୍ରିଷ୍ଟୋର, ଦେଖନ୍ତୁ, ଆପଣଙ୍କୁ ସିଏମ କିଷାନରୁ ନୂଆ ଘୋଷଣା ଆସିଯାଇଛି, ଏଗ୍ରିଷ୍ଟୋର ନେଇ କଲେ ଆପଣଙ୍କୁ ପଇସା ମିଳିବନି। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଉଛୁ ଯେ ଆପଣଙ୍କ ନିଜ ନାଁରେ ଯଦି ଜମି ପଟ୍ଟା ଅଛି କି ଆପଣଙ୍କ ଯେବେ ଜେଜେବାପା କି ଆପଣଙ୍କ ବାପାଙ୍କ ନାଁରେ ଅଛି, ଆପଣ ଯଦି ସେମାନେ ନାହିଁ ତ ଆପଣଙ୍କ ନାଁରେ କରି ଆପଣମାନେ ଏଗ୍ରିଷ୍ଟୋର କରିପାରିବେ। ଦେଖନ୍ତୁ, ଆଉ ଏଗ୍ରିଷ୍ଟୋର ଯେଉଁମାନଙ୍କୁ 1900 2019ରୁ ସିଆଡ଼କେ ହେଇଥିବାର କଥା, ଆପଣମାନେ ଦେଖନ୍ତୁ, ସେଇମାନଙ୍କ ଜମି ନାଁରେ ହେଇପାରିବ। ଆଉ ଯେଉଁମାନେ 2019ରୁ ଇଆଡ଼କେ ଆଗେ ହେଇଥିବ, ତ ସେମାନଙ୍କ ହେବନି। ସେଥିର୍ଲାଗି ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ବି ଅଛନ୍, ଏଗ୍ରିଷ୍ଟୋର କରିବା ପାଇଁ ରେଜିଷ୍ଟ୍ରେସନ୍, ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ 6 ଜୁଲାଇ, Agristack ID, farmer ID mandatory, ଆପଣମାନଙ୍କୁ ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, ଏହି ସିଏମ କିଷାନ ପୋର୍ଟାଲରେ ହିଁ ଆପଣଙ୍କୁ ଯାଇ ଆପଣମାନେ କରିପାରିବେ। ଦେଖନ୍ତୁ, କେନ୍ କୌଣସି କାରଣରୁ ବି ଆପଣଙ୍କ ଯଦି ପଇସା ଅଟକି ଯାଉଛି, ସେଇଟା ଦେଖନ୍ତୁ, ଆପଣଙ୍କୁ କେଉଁ ରିଜନ୍ ଆସୁଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ କୌଣସି ସାଇବର କ୍ୟାଫେ ଯାଇ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ ପାଇଁ ପଇସା ପାଉନି, କାହିଁକି ଆପଣ ପଇସା ପାଉନି। ଦେଖନ୍ତୁ, ଆପଣମାନେ ଯେତେ ବି ଭାଇମାନେ ଅଛନ୍, କାହିଁ କେନ୍ କାରଣରୁ ଆପଣ ପଇସା ପାଉନି। ଦେଖନ୍ତୁ, ଯଦି ଆପଣଙ୍କ ଜମି ପଟ୍ଟା ହେଉ କି ଆପଣଙ୍କ କୌଣସି ବି କାରଣରୁ ଆପଣଙ୍କୁ ପଇସା ମିଳିବାର ନାହିଁ, ତ ଆପଣମାନେ ସେଇଟା ଆପଣମାନେ ଏହି ସିଏମ କିଷାନ ପୋର୍ଟାଲରେ ଆପଣମାନେ ଆପଣଙ୍କୁ ଏଗ୍ରିଷ୍ଟୋର କରିବାକୁ ପଡ଼ିବ। ଦେଖନ୍ତୁ, ସେହିମାନେ ଯେନ୍ମାନଙ୍କ ଏହି ପ୍ରୋବ୍ଲେମ୍ ଅଛି, ସେହିମାନଙ୍କୁ ଏଗ୍ରିଷ୍ଟୋର କରିବାକୁ ପଡ଼ିବ। ସିଏମ କିଷାନ ପୋର୍ଟାଲରେ ଯାଇ ଆପଣମାନେ କରିନିଅନ୍ତୁ। ଆଗକୁ ଆସିବାକୁ ଯାଉଛି, ଦେଖନ୍ତୁ, ଆପଣଙ୍କୁ ଏହି ନୂଆଖାଇରେ ମିଳିବାକୁ ଯାଉଛି ସିଏମ କିଷାନର 2000 ଟଙ୍କା। କେତେ ଚାଷୀ ଭାଇମାନେ ଦେଖନ୍ତୁ, ଯେଉଁ କୌଣସି ଚାଷୀ ଭାଇମାନେ ଭୂମିହୀନରେ ପକାଇଛନ୍ କି ଆପ୍ଲାଏ କରିଛନ୍, ସେଇମାନଙ୍କୁ ମିଳିବାକୁ ଯାଉଛି।
5000 ଟଙ୍କା ଯଦି ଫାର୍ଷ୍ଟ କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି 5000 ଟଙ୍କା, ଆଉ ସେକେଣ୍ଡ କିସ୍ତି ପାଇଛନ୍ତି ତ ଥାର୍ଡ଼ ନମ୍ବର କିସ୍ତି ଆପଣଙ୍କୁ 2500 ଟଙ୍କା ମିଳିବ। ଦେଖନ୍ତୁ, ଏଇଟା ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ। ଆଉ ଯେତେ ବି ଯଦି ଆପଣଙ୍କ ପାଖରେ ଜମି ଅଛି ଆରୁ ଆପଣମାନେ ଯଦି ସିଏମ୍ ଆଗରୁ ଯେଉଁ କାଳିଆ ଯୋଜନାରେ ଆପଣମାନେ ଯଦି ଭୂମିହୀନରେ ଆପ୍ଲାଏ କରିଦେଇଛନ୍, ସେମାନଙ୍କ ଏବେ ସିଏମ୍ କିଷାନରେ ଆପଣମାନେ ଚାଷୀ ମାଧ୍ୟମରେ ଆପଣମାନେ ରେଜିଷ୍ଟର କରି ଆପଣମାନେ ପଇସା ପାଇପାରିବେ। ପ୍ରତିବର୍ଷ 4000 ଟଙ୍କା ଦୁଇଟି କିସ୍ତିରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ସେଥିଲାଗି ଆପଣମାନେ ଆପ୍ଲାଏ କରନ୍ତୁ। ଆଗକୁ ସିଏମ କିଷାନ ପଇସା ପାଇବା ଅଛି। ଦେଖନ୍ତୁ, ବହୁତ ଜଲ୍ଦି କରିନିଅନ୍ତୁ। ଦେଖନ୍ତୁ, 6 ଜୁଲାଇ ଏଗ୍ରିଷ୍ଟୋର farmer registration parametric registration under the CM Kisan ପୋର୍ଟାଲରେ ଏହି କାମ କରିନିଅନ୍ତୁ। ଆପଣମାନେ ଯେତେ ଭୂମିହୀନ କୃଷକ ପରିବାର ସହାୟତା ରାଶି ଏହି ନୂଆଖାଇରେ ନୂଆ ହେଇ ଯଦି ଆବେଦନ କରିଛନ୍, ସେମାନଙ୍କୁ 5000 ଟଙ୍କା ମିଳିବ। ଆଉ ଯେଉଁମାନେ ଚାଷୀରେ କରିଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାନ୍ ମିଳିବ। ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନଙ୍କୁ ଏହି ସିଏମ କିଷାନ ତରଫରୁ ବହୁତରୁ ବହୁତ ଖୁସି ଖବର ନେଇକରି ଆସିଛନ୍ତି। ଆଉ ଦେଖନ୍ତୁ, ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନାହିଁ ଥିଲେ ସେମାନଙ୍କୁ ଆଉ ପଇସା ମିଳିବ ନାହିଁ, କେବେ ବି ଅଟକି ଯାଇପାରିବ। ଦେଖନ୍ତୁ, ସେଥିଲାଗି ଫାର୍ମର ID ଆପଣମାନେ ବନେଇ ନିଅନ୍ତୁ। ଦେଖନ୍ତୁ, ଫାର୍ମର ID ବନାଇଲେ ହିଁ ଆପଣଙ୍କୁ ସବୁବେଳେ ଆପଣଙ୍କ ସରକାରୀ ଯେଉଁ ସିଏମ କିଷାନ ପଇସା ଯେନ୍ ଆସିବ, ପିଏମ୍ କିଷାନ ପଇସା ବି ପାଇପାରିବ ଫାର୍ମର ID କରିଲେ। ଦେଖନ୍ତୁ, ଆପଣମାନେ ସମସ୍ତଙ୍କ ପାଇଁ ଏହି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛେ ତ ସାଙ୍ଗମାନେ, ଭାଇମାନେ, କୃଷକ ପରିବାରମାନେ, ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛେ ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖିଦେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।